ଆଜି ଆଇପିଏଲ୍ରେ ହାଇ ଭୋଲ୍ଟେଜ୍ ମୁକାବିଲା। ରାଜସ୍ଥାନ ରୟାଲ୍ସକୁ ଭେଟିବ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଆଜି ଦ୍ୱିତୀୟ କ୍ୱାଲିଫାୟର। ଆଜିର ମ୍ୟାଚ୍ର ବିଜେତା ଫାଇନାଲକୁ ଯିବ। ପରାଜିତ ଦଳ ତୃତୀୟ ସ୍ଥାନରେ ରହି ଅଭିଯାନ ଶେଷ କରିବ। ଏଲିମିନେଟର ମୁକାବିଲାରେ ଲକ୍ଷ୍ନୌ ସୁପର ଜାଏଣ୍ଟସକୁ ହରାଇଥିଲା ବେଙ୍ଗାଲୁରୁ। ଫାଇନାଲରେ ପ୍ରବେଶ କରିବାକୁ ହେଲେ ଆଜି ଚିତ୍ତାକର୍ଷକ ଖେଳ ପ୍ରଦର୍ଶନ କରିବାକୁ ହେବ। ବିରାଟ କୋହଲି, ଡୁପ୍ଲେସିସ୍, ମ୍ୟାକ୍ସୱେଲଙ୍କ ପ୍ରଦର୍ଶନରେ ଉନ୍ନତି ଆବଶ୍ୟକ ରହିଛି। ଚର୍ଚ୍ଚାରେ ଅଛନ୍ତି ରଜତ ପାଟିଦାର। ରାଜସ୍ଥାନ ମଧ୍ୟ କଡ଼ା ଟକ୍କର ଦେବାକୁ ପ୍ରସ୍ତୁତ। ଜୋଶ ବଟଲର ସର୍ବାଧିକ ରନ୍ ସଂଗ୍ରହ କରିଛନ୍ତି। ସଞ୍ଜୁ ସାମସନ, ଯଶସ୍ୱୀ ଜୟସ୍ୱାଲ ଏବଂ ସିମରନ ଭଲ ଫର୍ମରେ ଅଛନ୍ତି। ତେଣୁ ଆଜି ଉଭୟଙ୍କ ମଧ୍ୟରେ କଡ଼ା ମୁକାବିଲା ହେବ ବୋଲି ଆଶା କରାଯାଉଛି। ବିସ୍ତୃତ ଭାବେ ଆଲୋଚନା କରିବା। କ୍ରିକେଟ କୋଚ୍ ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆଜି ରାଜସ୍ଥାନ ରୟାଲ୍ସକୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଭେଟିବାକୁ ଯାଉଛି। କଡ଼ା ମୁକାବିଲା ଆଶା କରାଯାଉଛି, ଶ୍ରୀଯୁକ୍ତ ବେହେରା।
ନିଶ୍ଚିତ ଭାବରେ କଡ଼ା ମୁକାବିଲା ହବ, କାରଣ ରାଜସ୍ଥାନ ରୟାଲ୍ସ ଦଳ ଯିଏକି ଲିଗ୍ ପର୍ଯ୍ୟାୟରେ ଦ୍ୱିତୀୟ ସ୍ଥାନରେ ଥିଲା, ଯଦିଓ ତା ଗୁଜୁରାଟ ଟାଇଟନ୍ସ ଶେଷ ମୁହୂର୍ତ୍ତରେ ମ୍ୟାଚଟି ହାରିଛି। ଅପର ପାର୍ଶ୍ୱରେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଭଲ ପ୍ରଦର୍ଶନ କରିଛି, ଯେମିତିକି ରଜତ ପଟିଦାର ଚମତ୍କାର ଶତକ ହାସଲ କରିଥିଲେ। ସେମାନଙ୍କ ନିକଟରେ ବି ଅନେକ ଭଲ ଖେଳାଳି ରହିଛନ୍ତି, ବିରାଟ କୋହଲି ରହିଛନ୍ତି, ମ୍ୟାକ୍ସୱେଲ ରହିଛନ୍ତି। ତେଣୁ ବହୁତ ଭଲ ଟିମ୍ ରହିଛି ସେମାନଙ୍କର। ସେମାନେ ମଧ୍ୟ ଚେଷ୍ଟା କରିବେ, କାରଣ ବହୁତ କିଛି ଆଇପିଏଲରେ ସେମାନଙ୍କର ପ୍ରଦର୍ଶନ ଭଲ ନାହିଁ। ତେଣୁ ଏଇ ଆଇପିଏଲରେ ମଧ୍ୟ ଶେଷ ମୁହୂର୍ତ୍ତରେ ସେମାନେ ପ୍ଲେ ଅଫ୍କୁ ପ୍ରବେଶ କରିଥିଲେ, କାରଣ ମୁମ୍ବାଇ ହରାଇଥିଲା ଦିଲ୍ଲୀ କ୍ୟାପିଟାଲ୍ସକୁ। ତେଣୁ ଆଜିର ମ୍ୟାଚ୍ ଉଭୟ ଦଳ ମଧ୍ୟରେ ସମ୍ମାନର ପ୍ରଶ୍ନ। ଯିଏ ଜିତିବ ସେ ଫାଇନାଲରେ ପ୍ରବେଶ କରିବ, ଆଉ ଯୋଉ ଦଳ ହାରିବ ସେ ତୃତୀୟ ସ୍ଥାନରେ ସନ୍ତୁଷ୍ଟ ହେବାକୁ ପଡ଼ିବ। ତେଣୁ ନିଶ୍ଚିତ ଭାବରେ ଦର୍ଶକମାନେ ଏକ ହାଇ ସ୍କୋରିଂ ମ୍ୟାଚ୍ ଦେଖିବାକୁ ପାଇବେ।
ନିହାତି। ଏବଂ ଶ୍ରୀଯୁକ୍ତ ବେହେରା, ଯେମିତି ଆପଣ କହିଲେ, ଆଜି କରମା ମର ପରିସ୍ଥିତି ଉଭୟ ଟିମ୍ ପାଇଁ, ଏବଂ କେଉଁ ଟିମ୍ର ପଲ୍ଲା ଭାରି ରହିଛି ଆପଣଙ୍କ ମତରେ, ଯଦି ପରଫର୍ମାନ୍ସ ଦେଖିବା ଖେଳାଳିଙ୍କର?
ପ୍ରଦର୍ଶନ ଭିତ୍ତିରେ ଦେଖିଲେ ରାଜସ୍ଥାନ ରୟାଲ୍ସ ନିଶ୍ଚିତ ଟିକେ ଆଗରେ ରହିଛି। କିନ୍ତୁ କ୍ରିକେଟ କଣ ନା, ସେଇଦିନ ଯିଏ ଭଲ ଖେଳିବ, ପୁଣି ଟି20ର ଫର୍ମାଟ, ଯିଏ ନିଜର କଣ୍ଟ୍ରୋଲ ରଖିକିରି ନିଜର ଇଏରେ ମେଣ୍ଟାଲ ଟଫ୍ ରହିବ, ବୋଲର୍ସ ମାନେ ଭଲ ବୋଲିଂ କରିବେ ଏବଂ ଫିଲ୍ଡର ମାନେ ତାଙ୍କୁ ସାଥ ଦେବେ, ସେଇ ଟିମ୍ ହିଁ ବିଜୟୀ ହେଇପାରିବ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା। ଶ୍ରୀଯୁକ୍ତ କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଆମ ସହିତ ଥିଲେ, ଫୋନ୍ ଲାଇନ୍ରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।